କୋର୍ଟରେ ରାଜ ସୋନିକି ବିବାହ କରିବା ପାଇଁ ଯାଉଛନ୍ତି। Court marriage. ମୁଖ୍ୟ ସମାଚାର ଶେଷ ହେଲା। ନମସ୍କାର।
ଘରେ ତୋର ସ୍ତ୍ରୀ ଅଛି, ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ?
କଣ କହୁଛୁ?
ଏତେ ତଳକୁ ଖସି ଗଲୁଣି ତୁ।
ହେକ୍! ଗୋଲକିପର ଥିଲେ କଣ ଗୋଲ ହୁଏ ନାହିଁ? ତୁ ଭାବୁଛୁ ବୋଧେ ଆଜି ନା, ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି। ଚିନ୍ତା କର, ସେଦିନ ଯୋଉ ପାଗଳି ମୋ ବେଡରୁମ୍ ଯାଇଥିଲା, କାହିଁ ତା ବେକକୁ ତଳକୁ କରିକି ଡାଲମା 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 କାହିଁ ମାରିଥିଲି? ଏଇଟା ହେଲା ଅସଲ ମଞ୍ଜି।
ମୁଁ ଭାବୁଛି ନିଜକୁ ବଞ୍ଚେଇବା ପାଇଁ ମାରୁ।
ନା, ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ। ବିଶ୍ୱାସ ଭରସା ଉତ୍ତମ ହେଇଥିବା ଦରକାର, ତା ନହେଲେ ଫଟୋ। ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି? ହେ ନା, ଆପଣଙ୍କ ସାଙ୍ଗ ସୁଶୀଲାକୁ ଅଭୟକୁ, ସିଏ ବି ମୋଠୁ ଫଟୋ ନିଅନ୍ତି ବା। ମତେ ମନା କରିଥିଲା, ଆଜି ପରିସ୍ଥିତିରେ ପଡ଼ିଲି କହିଦେଲି। ହେଲେ ନିଶା କ୍ଷେତ୍ରରେ ବାକି ନାହିଁ। ବାକି ଦେବି କାହିଁକି? ନିଶା ଖାଇକି ଆସିବ, ମତେ ବାଡ଼େଇବ।
ସାହିତ୍ୟ ପଢଉଛୁ ନାଇଁ? ଏତେ ନିର୍ଲଜ ତୁ ହେଇଗଲୁ, ଏତେ ତଳକୁ ଖସିଗଲୁ, ତୋ ମୁହଁଟେ ଲାଜ ସରମ କିଛି ନାହିଁ।
ହଁ, ମମି ମୋ ଉପରେ ହାତ ଉଠେଇବ, ସହିଗଲି। ତମେ ହାତ ଉଠେଇଛ।
କେତେ ସଂସ୍କାରୀ ମୋ ଝିଅ।
ବାବା, ପାଦ ଧୂଳି ଟିକେ।
ନେଲ ପରା।
ମନା ଉପରୁ ଉପରୁ ନେଇଛି, ପାଦ ତଳୁ।
ନା, ଟିକେ ଏତେ ତଳ ନିଅ ନା ବାପା, ତଳ ନା। ଅତି ଭକ୍ତି ଚୋର ଲକ୍ଷଣ ହବନି, ଭଲ ନୁହଁ। ନା, କଣ?
ବାବା, ମୁଁ ବଦଳି ଯାଇଛି ବାପା, ସମ୍ପୂର୍ଣ୍ଣ ଭାବରେ। ମୁଁ ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଚାଲିଛି। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣା ମୋ ଆଖି ଖୋଲି ଦେଇଛି ବାପା। କେତେ ସମ୍ପତ୍ତି କଣ ନେଇକି ଗଲେ?
କିଛି ନାହିଁ।
କିଏ ଗୋଟେ ମାରିଦେଲା କହି ଚାଲିଗଲା। ମଣିଷ ଜୀବନରେ କିଛି ନାହିଁ ବାପା। କହିଲା, ଶାଗୁଣା ବସିଲା ଡ଼ାଳେ, ପଡ଼ିଲାଣି ବେଳ, ଫେରକ ପୁରିଲା ଧନ ପକାଅ ଚାଉଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ହରିଓ ହରିବୋଲ, ହରିବୋଲ, ଭଗବାନ ହରିବୋଲ। ମୁଁ ବଦଳି ଯାଇଛି ବାବା। ବାବା, ଟିକେ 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 ପାଦ ଧୂଳି।
ଆଉ ନା ନା, ଥାଉ, ଏତେ ନିଅ ନା, କାରଣ ଏତେ ଭକ୍ତି ଅଧିକା ହେଇଯାଉଛି।
ଟିକେ ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି।
ମୋ ଜଳନିଆ ଦଶ ରତ୍ନାକର ବାଲ୍ମୀକି ହେଇଯାଇଛି। ମୁଁ ବହୁତ ଖୁସି ବାପା, ଆଜି ମୋ ଆଖି ଧନ୍ୟ ହେଇଗଲା ବାପା, ନେତ୍ର ପବିତ୍ର ହେଇଗଲା। ଏ ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି ତ, ବାପ ମନ ବୁଝିଲାଣି, ଗୋଡ଼େଇ ତୋଡ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି। ଆଉ ଭଲ। ଏ ମା, ତୁ ତ ହାତରେ କଣ ମଦ ବୋତଲ ଧରିଛୁ? ତୁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାବା?
ଏଇ ପରା ମଦ ବୋତଲଟା।
ହାସ୍, ସେ କଣ ମଦ? ନା, ମୋର ଟିକେ କାଶ ହଉଛି, ଭଏସଟା ପଡିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସିଥିଲା। ଚଣ୍ଡାଳ କଫ୍ ସିରପ ବୋତଲଟା ହାତରୁ ପଡି ଭାଙ୍ଗିଗଲା, ଆଉ ରଫଡ଼ ନେଇ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ହାସ୍। ଶାଗୁଣା ବସିଲା ଡ଼ାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ।
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମନଟା ବାରେ ବସି ଜୋରରେ କାନ୍ଦୁଛୁ। ବାପ ମନ ବୁଝିଲାନି, ବୁଢ଼ୀ ତୁଢ଼ି ହେଲା, ତତେ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସୁଥିଲେ ବୋଧେ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା।
ବାପା କେମିତି କଥାବାର୍ତ୍ତା କରନ୍ତି କୃଷ୍ଣ?
ସେଦିନ ଯାହା କହିଥିଲି ସବୁ ରାଗରେ ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏଇ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୁଁ ଆଗକୁ ଯେ ଠିଆ ହେଇ କଥା ହଉଛି ସେ କିଏ?
ସେ ରାତ୍ର ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣ ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ନା ମା?
ଆଉ କଣ କହିବି? ଯିଏ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ?
ରାଜ ଶୁଣିକି ବିବାହ କରିବା ପାଇଁ ଯାଉଛନ୍ତି, କୋର୍ଟ ମ୍ୟାରେଜ। ମୁଖ୍ୟ ସମାଚାର ଶେଷ ହେଲା। ନମସ୍କାର।
ଘରେ ତୋର ସ୍ତ୍ରୀ ଅଛି, ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ?
କଣ କହୁଛୁ?
ଏତେ ତଳକୁ ଖସି ଗଲୁଣି ତୁ?
ହେକ୍, ଗୋଲକିପର ଥିଲେ କଣ ଗୋଲ ହୁଏ ନାହିଁ? ତୁ ଭାବୁଛୁ ବୋଧେ ଆଜି ନା, ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି। ଚିନ୍ତା କର, ସେଦିନ ଯୋଉ ପାଗଳି ମୋ ବେଡରୁମକୁ ଯାଇଥିଲା, କାହିଁ ତା ବେକକୁ ତଳକୁ କରିକି ଡାଲମା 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 କାହିଁ ମାରିଥିଲି? ଏଇଟା ହେଲା ଅସଲ ମଞ୍ଜି।
ମୁଁ ଭାବୁଛି ନିଜକୁ ବଞ୍ଚେଇବା ପାଇଁ ମାରୁଛୁ।
ନା, ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ। ବିଶ୍ୱାସ ଭରସା ଉତ୍ତମ ହେଇଥିବା ଦରକାର, ତା ନହେଲେ ଫଟୋ। ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି? ହେ ନା, ଆପଣଙ୍କ ସାଙ୍ଗ ସୁଶୀଲାକୁ ଅଭୟକୁ ସିଏ ବି ମୋଠୁ ଫଟୋ ନିଅନ୍ତି ବା। ମତେ ମନା କରିଥିଲା, ଆଜି ପରିସ୍ଥିତିରେ ପଡ଼ିଲି କହିଦେଲି। ହେଲେ ନିଶା କ୍ଷେତ୍ରରେ ବାକି ନାହିଁ। ବାକି ଦେବି କାହିଁକି? ନିଶା ଖାଇକି ଆସିବ, ମତେ ବାଡ଼େଇବ।
ସାହିତ୍ୟ ପଢଉଛୁ ନାଇଁ? ଏତେ ନିର୍ଲଜ ତୁ ହେଇଗଲୁ, ଏତେ ତଳକୁ ଖସିଗଲୁ, ତୋ ମୁହଁଟେ ଲାଜ ସରମ କିଛି ନାହିଁ।
ହଁ, ମମି ମୋ ଉପରେ ହାତ ଉଠେଇବ, ସହିଗଲି। ତମେ ହାତ ଉଠେଇଛ।